କଟକ ଛତ୍ର ବଜାର ଅର୍ବାନ ହାଟ ନିଲାମକୁ ପରିବା ବ୍ୟବସାୟୀ ସଂଘର ବିରୋଧ। ହାଟ ନିଲାମ କରାଯିବା ପରିବର୍ତ୍ତେ ଏହାର ରକ୍ଷଣାବେକ୍ଷଣର ଦାୟିତ୍ୱ ସଂଘକୁ ଦିଆଯିବା ନେଇ ଦାବି ହୋଇଛି। ଯଦି ଏନେଇ କୌଣସି ଆଲୋଚନା ନ ହୁଏ ଏବଂ ସିଏମ୍ସି ତାର ନିଷ୍ପତ୍ତିରେ ଅଟଳ ରୁହେ, ତେବେ ଆଗାମୀ 28 ଏବଂ 29 ତାରିଖ ଅର୍ବାନ ହାଟକୁ ବନ୍ଦ ରଖିବାକୁ ସଂଘ ପକ୍ଷରୁ ନିଷ୍ପତ୍ତି ହୋଇଛି। ପୂର୍ବରୁ ଅର୍ବାନ ହାଟ ପିଣ୍ଡି ପିଛା 20 ଟଙ୍କା ୟୁଜର ଫି ଆଦାୟ ଆକାରରେ କରାଯାଉଥିଲା, କିନ୍ତୁ ଏବେ ତାକୁ ଟେଣ୍ଡର କରିବା ଲାଗି ସିଏମ୍ସି ପ୍ରଶାସନ ନିଷ୍ପତ୍ତି ନେଇଛି, ଯାହାକୁ ସଂଘ ବିରୋଧ କରିଛି।
ଆମର ଉଦ୍ଦେଶ୍ୟ ନୁହେଁ, ଆଗକୁ ବାତ୍ୟା ଅଛି, ଇଏ ଅଛି, ଲୋକ କାହିଁ ହଇରାଣ, ଆମର ସେଇଟା ଉଦ୍ଦେଶ୍ୟ ନୁହେଁ। ଆମେ ଖୋଲିକି କହୁଛୁ, ଯେହେତୁ ସେମାନେ ଆମକୁ ଡାକୁନାହାନ୍ତି ଅଫିସିଆଲି ଗୋଟେ ଆଲୋଚନା କରିବା ପାଇଁ, ସେଇଥିପାଇଁ ଆମେ ବନ୍ଦକୁ ଯାଉଛୁ। ଯଦି ସେମାନେ ଆମକୁ ଡାକିଦେବେ ସୋମବାର ଭିତରେ, ଯଦି ଆମ ସହିତ ଆଲୋଚନା କରିବେ, ଆମକୁ ସନ୍ତୋଷ ହେଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଏ ବନ୍ଦଟାକୁ ଉଠେଇଦେବୁ, ୱିଡ୍ର କରିନେବୁ। କାହିଁକିନା ଆମେ ଲୋକଙ୍କୁ ହଇରାଣ କରିବାକୁ ଚାହୁଁନୁ। ବାତ୍ୟା ଅଛି, ଇଏ ଅଛି, ସୁବିଧା ଅସୁବିଧା ଅଛି। ଏଠି ଫ୍ରେଶ୍ ଜିନିଷଟା ଆସୁଛି, ଫ୍ରେଶ୍ ପରିବା। ଇଏ ଏ ମଣ୍ଡି ମାନେ ଅଲ୍ ଓଡ଼ିଶାକୁ ଆଗେ କଭର୍ କରୁଥିଲା, ଏବେ ବି 20ଟା 25ଟା ଜିଲ୍ଲାକୁ ବି କଭର୍ କରୁଛି। ତେଣୁ ଆ ଦ୍ୱାରା ନିଶ୍ଚିତ ସମସ୍ତ ଅସୁବିଧା ହୁଏ। ଆମର ସେ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମକୁ ଦରକାର ହେଉଛି ଆମ ସହିତ ଆଲୋଚନା କରାଯାଉ। ଆମେ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସିଏମ୍ସିର କର୍ମକର୍ତ୍ତା ହୁଅନ୍ତୁ, ଆମେ ନିବେଦନ କରୁଛୁ ଏଇଟାକୁ ଯଥାଶୀଘ୍ର ଆମ ସହିତ ଆଲୋଚନା କରି କରନ୍ତୁ। ଯଦି ନ କରିବେ, ଆମର ଯେଉଁ 28 29 ବନ୍ଦ ଡାକରା ଦିଆଯାଇଛି, ଆମର ସେଇଟା ବନ୍ଦ ହେବ ଆଉ କ'ଣ।